ଶୁଣନ୍ତୁ, ବିଜେଡ଼ି ପ୍ରତିଷ୍ଠା ଦିବସରେ ସେଠି ଯେଉଁ ମତ ଯେଉଁମାନେ ଭାଷଣ ଦେଉଥିଲେ, ତା ଭିତରେ ଗୋଟେ ସ୍ପଷ୍ଟ ବାର୍ତ୍ତା ଆସିଲା ଯେ ଦଳ ଯେହେତୁ ଠିକ୍ ଢଙ୍ଗରେ ଚାଲୁନାହିଁ, ସେଇ ଭିତରେ ଗୋଟେ ମୁନା ଖାଁ, ଆମର ଯେ ରାଜ୍ୟସଭା ସାଂସଦ ଅଛନ୍ତି, ସେ ଭଲ ବାର୍ତ୍ତାଟେ ଦେଲେ ଯେ ଯେଉଁମାନେ ଦୋଗଲିଆ କାମ କରୁଛ, ଦୋମୁଣ୍ଡିଆ ସାପ ଭଳିଆ କାମ କରୁଛ, ବିଜୁବାବୁଙ୍କ ତତ୍ତ୍ୱ, ଯେହେତୁ ବିଜୁବାବୁଙ୍କ ନାଁରେ ଦଳ ତିଆରି ହେଇଥିଲା ଏବଂ ଅଗଣିତ ବିଜୁବାବୁଙ୍କ ଦଳ କର୍ମୀମାନେ ଅଛନ୍ତି, ସେମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି କର୍ମୀମାନେ, ତା ଠିକ୍ ଢଙ୍ଗରେ ଦଳଟା ଚଲାଯାଉନାହିଁ, ଦଳଟା ଯେମିତି ବିଜେପି ପାଖରେ ବିକ୍ରି ହେଲା ଭଳିଆ ଲାଗୁଛି, ସେଇ କଥାଟାକୁ ସେ ମୁନା ଖାଁ କାଲି ଉଠେଇଲେ ଯେ ଯେଉଁମାନେ ଦୋଗଲିଆ କାମ କରୁଛ ତାଙ୍କୁ ବିଜୁବାବୁଙ୍କ ତତ୍ତ୍ୱରେ ଆମେ ଗେଲ କରିବୁ। କାହିଁକିନା ବିଗତ ଦିନରେ ବି ସେ ସେଇ ଯେଉଁ ଭିକେ ପାଣ୍ଡିଆନକୁ ଗୋ ବ୍ୟାକ୍ କରିକି ବି ନବୀନ ନିବାସ ଭିତରେ ଘୋ ଘା କରିଥିଲେ। ତେଣୁ ପୁଣି ଯଦି କିଏ ଗୁପ୍ତ ଭାବରେ କାମ କରୁଛି କିମ୍ବା ଯେଉଁ ପରୋକ୍ଷ ଭାବରେ ଭିତିରିଆ କାମ କରୁଛି କିମ୍ବା ଚୁଟିଆ ମୂଷା ଭଳିଆ କାମ କରୁଛି, ସେ ଚୁଟିଆ ମୂଷାକୁ ନିଶ୍ଚିତ ମାଡ଼ ହେବ। ସେଇ ବିଷୟରେ ସେ କାଲି ସ୍ପଷ୍ଟ ବାର୍ତ୍ତା ଦେଲେ। ଏବଂ ତତ୍ସହିତ କାଲି ଆଉ ଗୋଟେ ବାର୍ତ୍ତା ଆସିଲା କେଉଁଠୁ? ବଦ୍ରି ପାତ୍ରଙ୍କର ଗୋଟେ, ବଦ୍ରି ପାତ୍ର, ବଦ୍ରି ଭାଇ ଯିଏ ଅଛନ୍ତି MLA Keonjhar ଜିଲ୍ଲାରୁ, ସିଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଲେ ଯେ ବବି ଦାସ ତାଙ୍କ ମା ଯିଏ, ସିଏ ହେଉଛି ଅଶୋକ ଦାସଙ୍କ ସ୍ତ୍ରୀ, ମୂଳ ଜନତା ଦଳରେ ଥିଲେ, ତାପରେ ବିଜେଡ଼ିକି ଆସିଲେ ବବି ଦାସ। କିନ୍ତୁ ମା ଯେହେତୁ ଏତେ ବର୍ଷ, ଦୀର୍ଘ ବର୍ଷ ଭିତରେ କେବେ ନିର୍ବାଚନ ଲଢ଼ି ନଥିଲେ, କାହିଁକି ଏ ବୟସରେ ନେଇକି ଗୋଟେ ହାଣ ମୁହଁକୁ ଠିଆ କରାଗଲା, ଅପମାନିତ କାର୍ଯ୍ୟକ୍ରମ କରାଗଲା, କାହିଁକି ସେ ହାରିଲା ଏବଂ ତାର ଦୋଷ ହେଉଛି ବବି ଦାସ। କାହିଁକିନା ଜଣେ ସମ୍ମାନସ୍ପଦ ବୟସ୍କ ଜଣେ ସ୍ତ୍ରୀ ଲୋକକୁ କାହିଁକି ଠିଆ କରାଗଲା? ତେଣୁ ବଦ୍ରି ପାତ୍ର ଭଲ କଥାଟେ ଉଠେଇଲେ ଏବଂ ତତ୍ସହିତ ପାଣ୍ଡିଆନ କଥା ଉଠେଇଛନ୍ତି। ପାଣ୍ଡିଆନ କାହିଁକି ଦଳକୁ ବିପର୍ଯ୍ୟସ୍ତ କଲେ, ଦଳକୁ କେଉଁଠି ନା କେଉଁଠି ଗୁପ୍ତ ଭାବରେ ବିକ୍ରି କରାଇଦେଲେ ଏବଂ ଦଳର କାର୍ଯ୍ୟକ୍ରମ ଭୁଲ କଲେ ଏବଂ ତାଙ୍କୁ ଟିକଟ ଦେଇକି ତାଙ୍କ ବିରୁଦ୍ଧରେ ରାଜା ଚକ୍ର ନାମକ ଏକ ଲୋକକୁ ଲଗେଇକି କେମିତି ସିଏ ହାରିବେ ସେ ବିଧି ବ୍ୟବସ୍ଥା କଲେ। ତେଣୁ ଏଇ ଘଟଣା ଭିତରେ ବଦ୍ରି ଭାଇ ବି କାଲି କର୍ମୀମାନଙ୍କ ମନୋବଳକୁ ବଢ଼େଇଛନ୍ତି, ମୁନା ଖାଁ କର୍ମୀମାନଙ୍କ ବଢ଼େଇଛନ୍ତି, କର୍ମୀମାନଙ୍କ ଏଇ ଯେଉଁ ମନୋବଳକୁ ଯେ ଦଳ କୌଣସି ପ୍ରକାର ବିପର୍ଯ୍ୟସ୍ତ ହେବନି, ଆମର ନେତା ଗୋଟିଏ, ଦ୍ୱିତୀୟ ନେତା ସହିତ ଗ୍ରହଣ କରାଯିବନି। ଦ୍ୱିତୀୟ ନେତା ଗୁପ୍ତ ଭାବରେ ଯଦି କେଉଁମାନେ ଚାପୁଲେସି କାମ କରୁଛନ୍ତି, ସେ ଚାପୁଲେସି ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଜବାବ ଦିଆଯିବ ବୋଲି କାଲି ମୁନା ଖାଁ ଏବଂ ବଦ୍ରି ପାତ୍ରଙ୍କୁ, ଯେଉଁ ମୁନା ଭାଇ ଆଉ ମୁନା ବଦ୍ରି ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ସ୍ପଷ୍ଟ କଥା କର୍ମୀମାନଙ୍କ କଥାକୁ ଆଗକୁ ଆଣିଛନ୍ତି, କହିଛନ୍ତି। ପ୍ରଭାତ ବିଶ୍ୱାଳ ଯେଉଁ କଥା କହିଲେ, ଦେଖନ୍ତୁ, ଯେହେତୁ ହାରୁ ନେତାମାନେ ନୁଙ୍ଗୁରୁ ପୁଙ୍ଗୁରୁ ରହୁଛନ୍ତି ଶଙ୍ଖ ଭବନ ଭିତରେ ପଶିକି ଏବଂ ପାଣ୍ଡିଆନ କଥାରେ କାର୍ଯ୍ୟକ୍ରମ କରୁଛନ୍ତି, ଠିକ୍ ଢଙ୍ଗରେ ଦଳକୁ ଚଲାଉନାହାନ୍ତି, ଠିକ୍ ଢଙ୍ଗରେ ନବୀନ ବାବୁଙ୍କୁ ଖବର ଦେଉନାହାନ୍ତି, ଠିକ୍ ଢଙ୍ଗରେ ଆଲୋଚନା କରୁନାହାନ୍ତି, ତେଣୁ ସେ ଚାରିଜଣଙ୍କୁ କହିଲେ ପ୍ୟାରି ଆମକୁ କ'ଣ ଚାବି ନେଇଯାଇଥିଲେ, କେଉଁ ସେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଆଉ କିଏ ନେଇଯାଇଥିଲେ ବୋଲି ସେ ଯେଉଁ କହିଲେ, ଏଇଟା ସତ କଥାଟା ବୋଧେ, କାରଣ ସେମାନେ ତାଙ୍କ ସହ ଜଡ଼ିତ ହେଇଥିଲେ। ଏବଂ ପ୍ରଭାତ ବିଶ୍ୱାଳ ଯେଉଁ ଯେଉଁ ଘଟଣା ଗୁଡ଼ିକ କହିଛନ୍ତି, ମୁଁ ଭାବୁଛି ଯେଉଁ କଥାଟା କହିଛନ୍ତି ଏଥିରେ ନା ଏ ଚାରିଜଣ ବୋଧେ ମୋତେ ଲାଗୁଛି କିଛି କେଉଁଠି ଗଳା ବାଟ ଦେଇକି ପ୍ରତାପ ଜେନା ହରିକା କିମ୍ବା ଦେବୀ ମିଶ୍ର ହରିକା ବୋଧେ ରାଜ୍ୟସଭା ଯିବାକୁ ଚେଷ୍ଟା କଲେ। ସେ ଗୋଟେ କଥା କହିଛନ୍ତି, କର୍ମୀମାନଙ୍କ ଦଳ କର୍ମୀମାନେ ହିସାବରେ ଯାହା କରିବେ ସେଇଟା ଠିକ୍ ହେବ। ତେଣୁ ଯେଉଁମାନେ କର୍ମୀ ଦଳରେ ଯେଉଁମାନେ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି, ସେଇମାନେ ସୁଯୋଗ ପାଆନ୍ତୁ। ତେଣୁ ସିଏ ଯେଉଁ ଘଟଣା ଉଠେଇଛନ୍ତି, ସେ ଦଳର କଥା ଉଠେଇଛନ୍ତି, କିଛି ସେଥିରେ ଦ୍ୱିମତ ନାହିଁ।